ଆମେରିକା ବ୍ୟାନ୍ କରିପାରେ ଜିମେଲ୍, ବନ୍ଦ ହୋଇପାରେ ୟୁପିଆଇ, ହ୍ୱାଟ୍ସଆପ୍, ଫେସବୁକ୍ ଭଳି ସର୍ଭିସ୍। ସୋସିଆଲ ମିଡିଆରେ ଦାବି କରି କହିଲେ ଖାନ୍ ସାର୍। ଭାରତ ଆମେରିକା ସହ ସମ୍ପର୍କ ବେଶୀ ଖରାପ ହେଲେ ଆମେରିକା ଭାରତ ପାଇଁ ନେଇପାରେ ଏମିତି କଠୋର ନିଷ୍ପତ୍ତି। ଭାରତ ପାଇଁ ଜିମେଲ୍ ବ୍ୟାନ୍ କରିପାରେ ଆମେରିକା, ଯାହାଦ୍ୱାରା ଅନ୍ୟ ଆପ୍ ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ୟୁପିଆଇ ଭଳି ଅନ୍ୟ ଆପ୍‌ଗୁଡ଼ିକ ବନ୍ଦ ହୋଇଯିବ। ସୋସିଆଲ ମିଡିଆରେ ଭିଡିଓ କରି କିଛି ଏମିତି ଦାବି କରିଛନ୍ତି ଫୈଜଲ ଖାନ୍ ଓରଫ ଖାନ୍ ସାର୍। ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଭାରତ ଆମେରିକାର ସମ୍ପର୍କ ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ଟ୍ରମ୍ପ ପ୍ରଶାସନର କଠୋର ନୀତି ଏବଂ ଭାରତ ଉପରେ ପକାଉଥିବା ଚାପକୁ ଭାରତ ଦୃଢ଼ତାର ସହ ସାମ୍ନା କରୁଥିବା ବେଳେ ଏବେ ଖାନ୍ ସାର୍ଙ୍କ ଏକ ବୟାନ ଯାହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଭିଡିଓରେ ଖାନ୍ ସାର୍ କହିଛନ୍ତି, ଆମେରିକା ଖୁବ୍ ଶୀଘ୍ର ଗୁଗଲ ଦ୍ୱାରା ଜିମେଲ୍ ସେବା ବନ୍ଦ କରିପାରେ, ଯାହାଦ୍ୱାରା ଭାରତର ମୋବାଇଲ ସେବା ଉପରେ ଗଭୀର ପ୍ରଭାବ ପଡ଼ିବ ଏବଂ ଡିଜିଟାଲ ପେମେଣ୍ଟ ଆପ୍ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଆମେ ଯେକୌଣସି ବି ଆପ୍ଲିକେସନ ଡାଉନଲୋଡ୍ କରନ୍ତି, ତାହା ପ୍ଲେ ଷ୍ଟୋରରୁ କରନ୍ତି, ଆଉ ଗୁଗଲ ବନ୍ଦ ହେଲେ ସିଧା ପ୍ଲେ ଷ୍ଟୋର ହିଁ ବନ୍ଦ ହୋଇଯିବ। କହିବାକୁ ଗଲେ କେବଳ ଗୁଗଲ ବନ୍ଦ ହେଲେ ଆମର ମୋବାଇଲ ସର୍ଭିସ୍ ଏକ ପ୍ରକାର ବନ୍ଦ ହୋଇଯିବ ବୋଲି କହିଛନ୍ତି ଖାନ୍ ସାର୍। ଖାନ୍ ସାର୍ଙ୍କ ଏପରି ଦାବିକୁ ଅନେକ ଲୋକ ସପୋର୍ଟ କରୁଥିବା ବେଳେ ଅନେକ ଲୋକ ଏହାକୁ ଭୁଲ ବୋଲି କହିଛନ୍ତି। ତେବେ ଏହି ଚର୍ଚ୍ଚା ଭିତରେ ଗ୍ରକ୍ ଏକ ବଡ଼ ବୟାନ ଦେଇଛି। ଗ୍ରକ୍କୁ ଖାନ୍ ସାର୍ଙ୍କ ଦାବି ଉପରେ ପ୍ରଶ୍ନ କରାଯାଇଥିବା ବେଳେ ଗ୍ରକ୍ ଉତ୍ତର ଦେଇଛି, ୟୁପିଆଇ ଏବଂ ଏନ୍ପିସିଆଇ ଭଳି ଆପ୍ ଭାରତର ଡାଟା ସେଣ୍ଟରରେ ଚାଲିଥାଏ। ଜିମେଲ୍ କିମ୍ବା ଗୁଗଲ ସର୍ଭିସ୍ ସହ ଏହାର ସିଧାସଳଖ ଲିଙ୍କ ନଥାଏ। ଯଦି ଜିମେଲ୍ ବ୍ୟାନ୍ ବି ହୋଇଯାଏ, ତେବେ ପେଟିଏମ୍, ଭୀମ୍ ଭଳି ଆପ୍‌ଗୁଡ଼ିକରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ ପାଖରେ National Payment Corporation of India ବା ଏନ୍ପିସିଆଇ ଭଳି ଡାଟା ସେଣ୍ଟର ରହିଛି, ଯେଉଁଥିରେ ଭାରତର ଟଙ୍କା ନେଣଦେଣ ପ୍ରକ୍ରିୟା ଆହୁରି ସରଳ ଆଉ ସୁରକ୍ଷିତ ହୋଇପାରିବ। ସେହିପରି ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି, ଟ୍ରମ୍ପ କେବେ ବି ଜିମେଲ୍ ବନ୍ଦ କରିପାରିବେ ନାହିଁ, କାରଣ ଗୁଗଲ ହେଉଛି ଏକ ପ୍ରାଇଭେଟ୍ କମ୍ପାନୀ। ଗୁଗଲ ମଧ୍ୟ ନିଜର ଗୁଗଲ ପେର ଡାଟା ଭାରତରେ ହିଁ ଷ୍ଟୋର କରିଥାଏ ଏବଂ ଭାରତ ଉପରେ ଜିମେଲ୍ ବନ୍ଦ କରିବାର ଅଧିକାର କେବଳ ଆଉ କେବଳ ଭାରତ ପାଖରେ ହିଁ ଅଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।